ପୁଣି କଳିଙ୍ଗା ଘାଟିରେ ଭୟଙ୍କର ଟ୍ରକ୍ ଦୁର୍ଘଟଣା ଘଟି 3 ଜଣ ଅତି ଗୁରୁତର ହୋଇଛନ୍ତି। ତେବେ ଏକ ଧାନ ଅମଳ ମେସିନ୍ ଟ୍ରକ୍ରେ ଲୋଡ୍ କରି କଳିଙ୍ଗା ଘାଟି ଦେଇ ଯାଉଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଟ୍ରକ୍ର ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଯିବା ସହ ଅନ୍ୟ 2 ଜଣ ଗୁରୁତର ହୋଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ 2 ଜଣ ଗୁରୁତରଙ୍କୁ ଉଦ୍ଧାର କରି ଟିକାବାଲି ମେଡିକାଲକୁ ପଠାଇଥିଲେ। ଆଉ ଦୀର୍ଘ ସମୟ ପରେ ଗାଡ଼ିରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଛି। ହେଲେ 3 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ବେଳେ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ କନ୍ଧମାଳ ଜିଲ୍ଲାରୁ ଏକ ଆଇଚର ଟ୍ରକ୍ରେ ଗୋଟିଏ ଧାନ ଅମଳ ମେସିନ୍ ଲୋଡ୍ ହୋଇ ଗଞ୍ଜାମ ଅଭିମୁଖେ ଯାଉଥିବା ସମୟରେ କଳିଙ୍ଗା ଘାଟି ଗଡ଼ିବାର 3 କିଲୋମିଟର ପରେ ଏକ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଟ୍ରକ୍ଟି ଡାହାଣ ପାର୍ଶ୍ୱ ପାହାଡ଼ ଉପରକୁ ଉଠି ଯାଇଥିଲା।
ହଁ, ସେ ଷ୍ଟେରିଂରେ ଜାମ୍ ହେଇଯାଇଛି ପୁରା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।